ସହିଦ ଯବାନଙ୍କ ଶେଷକୃତ୍ୟ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାସ୍ଥିତ ବଡ଼ବାଲିକୁଦା ଗ୍ରାମର କଳ୍ପତରୁ ଦାସଙ୍କ ପୁଅ ତୁଷାର ରଞ୍ଜନ ଦାସ ସିଆର୍ପିଏଫ୍ ଯବାନ ଭାବେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ଗତକାଲି 8 ତାରିଖ ଦିନ ତାଙ୍କର ଦୁର୍ଘଟଣା ଜନିତ ଏକ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ନିଜ ଗ୍ରାମରେ ପହଞ୍ଚିବା ପରେ ସାରା ବଡ଼ବାଲିକୁଦା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା।
ବଡ଼ବାଲିକୁଦା ପଞ୍ଚାୟତରେ ଯେଉଁ ତୁଷାରକାନ୍ତ ଦାସ ଶହୀଦ ହୋଇଛନ୍ତି, କ'ଣ ଜାଣିଛନ୍ତି ଟିକେ କହିବେ? କେତେ ବର୍ଷ ହେଲା ସେମାନେ ଚାକିରି କରୁଛନ୍ତି?
ମୁଁ ବର୍ତ୍ତମାନ ମର୍ମାହତ। ତୁଷାରକାନ୍ତ ଦାସ ଯେଉଁ ଯବାନ ସିଆର୍ପିଏଫ୍ ଥିଲେ, ଚାକିରି କରିଥିଲେ, ସେ ଏକ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ, ସେ ଏକ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଯଦିଓ ସେ ସିଆର୍ପିରେ ଜଣେ ଯବାନ ହିସାବରେ କାମ କରୁଥିଲେ, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ସମାନ ପରିମାଣରେ ଭକ୍ତି ଏବଂ ସମସ୍ତଙ୍କୁ ସେ ଭଲ ପାଉଥିଲେ। ଯାହାଫଳରେ ଆଜି ତାଙ୍କର ଯେଉଁ ନିଧନ ହେଲା ଗତକାଲି, ତା ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମଣିଷ ଜନ୍ମ ହେଇଛି, ନିଶ୍ଚିତ ଦିନ ମରିବ, କିନ୍ତୁ ସେ ମରିଯାଇଛି ସତ, କିନ୍ତୁ ଆମର ଏଇ ବଡ଼ବାଲିକୁଦା ମାଟି ଆଜି ତା ପାଇଁ ଗର୍ବିତ। କାହିଁକି ନା ଯେ କେତେ ଜଣଙ୍କ ଭାଗ୍ୟରେ ଜୁଟେ ଶହୀଦ ହେବାକୁ। ଆପଣ ଜାଣିଥିବେ ଯେ ଭାରତ ଯେତେବେଳେ ତାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ଶହୀଦମାନେ ପ୍ରାଣବଳି ଦେଇଥିଲେ, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ମନେ ରଖୁଛୁ ଏବଂ ତାଙ୍କର ଯେଉଁ ଜନ୍ମଦିନ ହେଉ ବା ଶ୍ରାଦ୍ଧ ଦିବସ ହେଉ ପାଳନ କରୁଛୁ। କିନ୍ତୁ ସେଇଭଳି ଏଇ ଯେଉଁ ବୀର ଯବାନ ସିଆର୍ପିର ଥିଲେ ତୁଷାର ଦାସ, ସେ ମରିଯାଇଛନ୍ତି ସତ, କିନ୍ତୁ ସେ ଯେଉଁ ଶହୀଦ ହେଇକି ମରିଗଲେ, ସେଇଟା ହେଉଛି ସମଗ୍ର ଅଞ୍ଚଳ, ବିଶେଷ ବଡ଼ବାଲିକୁଦା ଗ୍ରାମବାସୀ, ବଡ଼ବାଲିକୁଦା ପଞ୍ଚାୟତ ଓ ଆଖପାଖ ଅଞ୍ଚଳ ପ୍ରତି ଏକ ଗର୍ବ ଏବଂ ଗୌରବର ବିଷୟ। ମୁଁ
ସାର୍, କ'ଣ କହିବେ? ଆଜି ଜଣେ ବଡ଼ବାଲିକୁଦା ପଞ୍ଚାୟତର ଜଣେ ଯବାନ ଶହୀଦ ହେଇଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା। ଏ ଅଞ୍ଚଳର ଯେ ଆମ ଶହୀଦ ତୁଷାରକାନ୍ତ ଦାସ ଯେ ଆଜି ଦେହାନ୍ତ ହୋଇଛନ୍ତି, ସେ ଆଜି ଏ ଅଞ୍ଚଳର ଦୁଃଖର ଛାୟା ଖେଳି ଦେଇଛନ୍ତି। ସେ ସିଆର୍ପି ଯବାନ ଥିଲେ, 28 ବର୍ଷ ବୟସର, କମ୍ ବୟସର, ତାଙ୍କର ଭବିଷ୍ୟତ ଉଜ୍ଜଳ ଥିଲା ଆଗକୁ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଯେଉଁ ଗର୍ବ ଗୌରବ, ସେ ଆମ ପାଇଁ ଯେଉଁ ଶହୀଦ ହେଇଛନ୍ତି, ଆମେ ତାକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଦୁଃଖ ତାଙ୍କ ପରିବାର ଯେଉଁ ଭଗବାନ ଦେଇଯାଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଦୁଃଖ ଦେଇନାହାନ୍ତି। ସେ ଶହୀଦର ଯବାନ ହିସାବରେ ଦେହାନ୍ତ ହୋଇଛି। ଯେହେତୁ ଶହୀଦ, ସେ ସମସ୍ତଙ୍କର ପୁଅ, ସମସ୍ତଙ୍କର ଭାଇ, ସମସ୍ତଙ୍କର ପରିବାରର ବ୍ୟକ୍ତି। ଏ ସମାଜକୁ ନିଦର୍ଶନ ଦେଲା, ମୁଁ ଜଣେ ଯବାନ, ମୁଁ ଲୋକଙ୍କ ପାଇଁ କାମ କରିଥିଲି, ଆଜି ଦେହାନ୍ତ ହେଇଛି। ତାଙ୍କ ଏ ଅଞ୍ଚଳର ଦୁଃଖରେ ସମସ୍ତ ଛାୟା ଖେଳିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ପାଖରେ, ତାଙ୍କର ପରିବାରକୁ ସମସ୍ତେ ସହାୟତା ହୁଅନ୍ତୁ, ଭଗବାନ ମଧ୍ୟ ତାଙ୍କର ପରିବାରକୁ ସହାୟତା ହୁଅନ୍ତୁ। ଆଜି ଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟ ରଖୁଛି।
ବିନା ମେଘରେ ବଜ୍ରପାତ ସଦୃଶ ସ୍ୱର୍ଗତ ଯବାନଙ୍କ ମୃତ୍ୟୁ ଖବର ସମଗ୍ର ବଡ଼ଚଣା ଅଞ୍ଚଳରେ ଖେଳିଯାଇଥିଲା। ବନ୍ଧୁ ପରିଜନ, ପଡ଼ୋଶୀ, ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବୀର ଯବାନ ତୁଷାର ରଞ୍ଜନଙ୍କ ନିଜ ଜନ୍ମ ମାଟି ବଡ଼ବାଲିକୁଦା ଗ୍ରାମରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ଲୋକ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦ ତୁଷାରଙ୍କ ଶେଷ ଦର୍ଶନ ପାଇଁ ବଡ଼ଚଣା ବ୍ଲକ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବିଜୁ ଛାତ୍ର ଜନତା ଦଳର ସଭାପତି ଯତୀନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଶାରଦା ମହାନ୍ତି, ବ୍ଲକ ଉପସଭାପତି ତଥା ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ, ବଡ଼ବାଲିକୁଦା ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନା, ସରପଞ୍ଚଙ୍କ ପ୍ରତିନିଧି ତ୍ରୈଲୋକ୍ୟନାଥ ଜେନା, ସମିତି ସଭ୍ୟ ପ୍ରତିନିଧି ପତିତ ନାୟକ, ମନୋରଞ୍ଜନ ଜେନା, ନିହାର ରଞ୍ଜନ ସାମଲ, ସୁନାକର ଜେନା, ନିର୍ମଳ ଜେନା, ସୁଦର୍ଶନ ଜେନା, ବିଜେପି ନେତା ଅମର ନାୟକ, ଅରବିନ୍ଦ ଜେନା ପ୍ରମୁଖ ଶେଷ ଦର୍ଶନ କରିବା ସହିତ ସ୍ୱର୍ଗତ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଶହୀଦ ଯବାନ ତୁଷାର ଅମର ରହେ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଗ୍ରାମ ଶ୍ମଶାନରେ ଶହୀଦ ତୁଷାରଙ୍କୁ ତୋପ ସଲାମି ଦେବା ପରେ ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।